ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଜାଣିଛି ଆଦି, ତମେ ଦୁନିଆର ଯୋଉ କୋଣରେ ଥିଲେ ବି ତମ ଆଶୀର୍ବାଦ ଆଉ ତମ ଭଲ ପାଇବା ତମେ ମତେ ନିଶ୍ଚୟ ଦବ ଆଉ ମୋର ଇଏ ବ୍ରତକୁ ନିଶ୍ଚୟ ସଫଳ କରିବ।
ଦେଖ ଓମକାର, ତମେ ନିଜ ଆଖିରେ ଦେଖ, ତମ ବୋଉ ଭକ୍ତିର ସାହସକୁ ଦେଖ, ଦେଖ ତା ସାବିତ୍ରୀ ସଜକୁ ଦେଖ, ମଥାରେ ସିନ୍ଦୁର ଆଉ ହାତରେ ନାଲି ଶଙ୍ଖା, ଦେଖିପାରୁଛ? ଜଣେ ବିଧବା ସିଏ, ଆଉ ଏସବୁ ପିନ୍ଧି ସାବିତ୍ରୀ ବ୍ରତ କରିବାକୁ ସେ କେମିତି ସାହସ କଲା, ତମେ ତାକୁ ପଚାର। ଆଉ ମୁଁ ବାଧା ଦବାରୁ ମତେ ସେ ଠେଲିଦେଲା। ମୁଁ ଠିକ ଏଇଠି ପଡ଼ିଗଲି ଓମକାର, ଠିକ ଏଇଠି। ଆରେ ସମାଜରେ ଆମେ ଘର କରିକି ରହୁଛେ, ସମାଜ ଲୋକଙ୍କ କଥା ଥରେ ଚିନ୍ତା କରିବା ଉଚିତ ନା ନାହିଁ? ତମେ ବିଚାର କରି କୁହ, ଏ ସିଂହ ପରିବାର ପାଇଁ ଅନ୍ୟମାନେ କଣ ଚିନ୍ତା କରିବେ, ତମେ ଭାବି ପାରୁଛ?
ଭକ୍ତି, ଇଏ କଣ? ତୁ ବିଧବା ହେଇକି ସାବିତ୍ରୀ ବ୍ରତ କେମିତି କରୁଛୁ? ଆଟଲିଷ୍ଟ ତୋଠୁ ମୁଁ ଏ କଥା ଆଶା କରିନଥିଲି। ଆଉ ତୁ ସମୁଦୁଣୀକୁ କୋଉ ସାହସରେ ଠେଲିଦେଲୁ?
ମାମା, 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 ମୋ କଥା ତ ଶୁଣ। ମାମା, ଭକ୍ତି ପ୍ରତିଭା ଆଣ୍ଟିଙ୍କୁ ଠେଲିଦେଲା, ସେଟା ତାର ଭୁଲ। ଯଦି ପ୍ରତିଭା ଆଣ୍ଟି ତାକୁ ବୁଝେଇକି କହିଥାନ୍ତେ, ତାହେଲେ ସେ କଣ ମାନିନଥାନ୍ତା? ସେ ତ ତାକୁ ବହୁତ ଇନସଲ୍ଟ କଲେ।
ଇନସଲ୍ଟ କଲି? ଆଉ ସିଏ ଯାହା କରୁଛି ମୁଁ କଣ ତାକୁ ଆଳତି କରିଥାନ୍ତି? ବିଧବା ହେଇ ସେ ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ସାଜିବ, ଆଉ ତମେ ମାନେ ତାକୁ ସପୋର୍ଟ କରିବ, ଆଉ ମୁଁ ଅପୋଜ କରିଦେଲି, କଣ ନା ମୁଁ ଇନସଲ୍ଟ କଲି? ମୁଁ ଏତେ କଥା ଜାଣିନି ଓମକାର, ମୁଁ କେବଳ ତମର ଡିସିସନ ଶୁଣିବା ପାଇଁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ତମେ ଚୁପଚାପ ଠିଆ ହେଇ ଏସବୁ ଦେଖିବ ନା ଭକ୍ତି ପାଇଁ କିଛି କରିବ। ଆଜି ମୁଁ ବି ଦେଖିବି ଭକ୍ତି, ତୋ ଡିଅର ଡାଡି ତତେ କେମିତି ସପୋର୍ଟ କରିବେ। ଆଜି ଯଦି ତୋ ସବୁ ପାଗଳାମି ମୁଁ ନ ଛଡ଼େଇଛି, ମୋ ନାଁ ବି ପ୍ରତିଭା ନୁହଁ। କଣ ହେଲା ଓମକାର? ଆରେ ତମେ ଚୁପଚାପ କାହିଁକି? ତମେ କଣ ଭକ୍ତିକୁ କିଛି କହିବନି?
ଆଖି ତଳକୁ କରି ମୁଣ୍ଡ କାହିଁ ପୋତିଛୁ? ଦେଖ, ମତେ ଦେଖ, ଦେଖେ। ମୁଣ୍ଡ ସେଇମାନେ ତଳକୁ କରନ୍ତି ଯେଉଁମାନେ ଭୁଲ କରନ୍ତି। ଆଉ ମୁଁ କହିବି,
କୁହ ଓମକାର, କୁହ। ଭକ୍ତି ବହୁତ ବଡ଼ ଭୁଲ କରିଛି, ସେ ପାପ କରିଛି, ପାପ।
ତୁ କିଛି ବି ଭୁଲ କରିନୁ। ହଁ ରେ ମା, ଆଜିକାଲିର ସ୍ତ୍ରୀମାନେ ବଞ୍ଚିଥିବା ସ୍ୱାମୀକୁ ଭକ୍ତି କରୁନାହାନ୍ତି, ଆଉ ତୁ ଆଜି ମୋର ଆଦି ନାହିଁ ସତ, ହେଲେ ତୁ ତାକୁ ତୋ ମନ ଭିତରେ ଦେବତା ପରି ସଜେଇଛୁ। ଅମିତ ଠିକ କହିଥିଲା, ଆରେ ଏମିତି ଭଲ ପାଇବା ଆଗରେ ଦେବତାମାନେ ବି ତୋ ମୁଣ୍ଡ ତଳକୁ କରିଦେବେ, ଆଉ ତୋ ପୂଜା ସେମାନେ କେମିତି ଗ୍ରହଣ କରିବେନି? ତୁ ମୋ ଆଦିକୁ ଧନ୍ୟ କରିଦେଲୁ ଭକ୍ତି, ତୁ ମୋ ଆଦିକୁ ଧନ୍ୟ କରିଦେଲୁ। ଆଜି ଓମକାର ସିଂହଦେଓ କାହାକୁ ନ ଡରି ଗୋଟିଏ କଥାକୁ ଜୋର ଧରି କହିବ, ଯଦି କୌଣସି ସ୍ତ୍ରୀ ସେ ସାବିତ୍ରୀ ହେବାକୁ ଚାହୁଁଛି ତାହେଲେ ତୋରି ଭଳି ହେବା ଉଚିତ।
ବହୁତ ବଢିଆ କହିଲ ବଡ଼ ବାପା, ଏକଦମ ଠିକ କଥା କହିଲ।
କଣ ଚାଲିଛି ଏସବୁ? ତମେ ସମସ୍ତେ ମିଶି ଭକ୍ତିର ଭୁଲ ଡିସିସନକୁ ସପୋର୍ଟ କରିବ ବୋଲି କଣ ପଣ କରିଛ?
ନା ପ୍ରତିଭା, ନା, ସେ ଯାହା କହୁଛି କିଛି ଭୁଲ କହୁନି। ମୋ ବୋହୂ ସାନ ହେଇ ଯାହା କରୁଛି ଆମେ ସମସ୍ତେ ତାଠୁ ଶିକ୍ଷା ନେବା କଥା। ଖାଲି ତମେ ନୁହଁ, ଏ ଦୁନିଆରେ ଯେତେ ନାରୀ ଅଛନ୍ତି ଯଦି ତାକୁ ଗ୍ରହଣ କରିନେବେ ତାହେଲେ ତାଙ୍କ ଘର ଘର ହେଇ ରହିବନି, ସ୍ୱର୍ଗ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।